ମୋ ଧନକୁ କ୍ଷୀରି ଖାଇବାକୁ ଭାରି ଭଲ ଲାଗେ।
ଡାଲମା, କୋବି, ପିତା ଶାଗ, ଆଳୁ ବାଇଗଣ ପଡ଼ିକି ହେଇଛି ଛତୁ ଭଜା।
ମୋ ହାତର କ୍ଷୀରି ନ ଖାଇଲେ ତା ଜନ୍ମଦିନ ଯାକ ପୂରଣ ହୁଏନି।
ଆମେ ଏବେ ଖାଇବୁ।
ଆଉ ଆଜି ହେଉଛି
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିପାରିବେନି।
ଆଜି ପରା ମୋର ବିଶିକେଶନର ଜନ୍ମଦିନ। Many many happy returns of the day. Happy birthday.
ମୁଁ ସୀମା। ଦେଖନ୍ତୁ, ଆଜି ଆମର କୋବି ତରକାରୀ ହେବ। କୋବି ମୁଁ ଏବେ ତେଲ ପକାଇକି ଭାଜି ଦେଇଛି। ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇଛି। ଆଳୁ ମଧ୍ୟ କାଟିକି ରଖିଛି, ଏଇଟା ବି ଭଜା ହେବ। ଚାଲନ୍ତୁ ଦେଖିବା କେମିତି କରିବା କୋବି ତରକାରୀ। ଦେଖନ୍ତୁ, ମୋ କୋବି ଭଜା ହେଇଗଲାଣି। ଏବେ ଆମେ ଆଳୁ ଭାଜିବା। ଏହାକୁ ଖାଲି ପ୍ଲେଟ୍କୁ କାଢ଼ିଦେବା। ଏବେ ଆମ ଆଳୁ ଭଜା ବି ହେଇଗଲାଣି। ଏବେ ଆମେ କାଢ଼ିଦେବା। ମୁଁ ଏଥିରେ ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି ପକାଇ ନେଇଛି, ତେଜପତ୍ର ବି। ଏବେ ପିଆଜ ପକାଇବି। ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିବା। ହେବା ପାଇଁ ଟିକେ ଚିନି ପକାଇଦେବା। ଏବେ ଚିଲି ପାଉଡ଼ର, ଆମେ ତେଲରେ ପକାଇଲେ କଲର୍ ହୁଏ, ମୋତେ ମମି କହିଥିଲେ। ଦେଖନ୍ତୁ, ଅଦା, ରସୁଣ, ଜିରା, ଲଙ୍କା, ପିଆଜ ଗ୍ରାଇଣ୍ଡର କରିଦେଇଛି, ପେଷ୍ଟ କରିଦେଇଛି। ଆମ ପିଆଜ ବି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ହଳଦୀ ପକାଇଦେବା, ମିଟ୍ ମସଲା, ଟେଷ୍ଟ ଅନୁସାରେ ଲୁଣ। ଏଥିରେ କାଟି ରଖିଥିବା ପିଆଜ, ଟମାଟର ପକାଇଦେବା। ମସଲା ନ ଜଳିବା ପାଇଁ ହାଲକା ପାଣି। ଆମେ ସିଝିବା ପାଇଁ ଛାଡ଼ିଦେବା ଟମାଟରକୁ। ମସଲାରୁ ଏବେ ତେଲ ବାହାରି ଆସିଲାଣି। ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଟମାଟରକୁ ମସଲା ସହିତ ମେଲ୍ଟ କରିଦେବା। ଦେଖିପାରୁଥିବେ, ଆମ ମସଲାରୁ ଏବେ ତେଲ ବାହାରି ଆସିଲାଣି। ଏବେ ଭାଜିକି ରଖିଥିବା କୋବି, ଆଳୁ ଏବେ ପକାଇଦେବା। ଦେଖନ୍ତୁ, ଆମର ଏବେ କଷା ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କ ଅନୁସାରେ ପାଣି ଦେବେ। ଯେତିକି ରଖିଦେବା ଜଣକୁ।
ଫୁଟିବା ପାଇଁ ଛାଡ଼ିଦେବା। କୋବି ତରକାରୀ ଏବେ ହେଇଗଲା। ଏବେ ଆମେ ଧନିଆ ପତ୍ର ପକାଇଦେବା। ଗରମ ମସଲା,